ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ପଚରାଉଚରା କରିଥିବା ସୂଚନା। ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୁରୁଷ ବନ୍ଧୁଙ୍କୁ ଜେରା। ସେପଟେ ସୌମ୍ୟଜିତଙ୍କୁ ଗିରଫ କରିବା ପାଇଁ କାନ୍ଦି କାନ୍ଦି ଗୁହାରି କଲେ ଶ୍ୱେତାଙ୍କ ମା। ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି, କମୁଛି ସୁବର୍ଣ୍ଣରେଖାର ଜଳସ୍ତର। କେବଳ ମହାନଦୀ ସିଷ୍ଟମକୁ ଛାଡ଼ି ଅନ୍ୟ କେଉଁଠି ହୋଇନି ଘାଇ। ଆସନ୍ତା ସେପ୍ଟେମ୍ବରରେ ଘାଇର ସ୍ଥାୟୀ ମରାମତି ହେବ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜଧାନୀରେ ସୀମା ଟପିଗଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଫି ଦେଲେନି ବୋଲି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ମାରି ଅଟକ। ପ୍ରତିବାଦରେ ଘାଟିକିଆ ଆପିଜେ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। ସ୍କୁଲ ଆଡମିସନ ମୁଖ୍ୟ ଅମିୟ ପଣ୍ଡାଙ୍କୁ ଉଠାଇନେଲା ଭରତପୁର ଥାନା ପୋଲିସ। ଏନ୍ଡିଏରେ ସାମିଲ ପାଇଁ ବିଜେଡିକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ ପରେ ରାଜ୍ୟ ରାଜନୀତି ସରଗରମ। ଦେବୀ ମିଶ୍ର କହିଲେ, ବିଜେଡିର ରହିଛି ସ୍ୱତନ୍ତ୍ରତା, ସବୁ ନିଷ୍ପତ୍ତି ନିଅନ୍ତି ନବୀନ। ଆପ୍ କହିଲା, ସମଦୂରତା ନୁହେଁ, ଚାଲିଛି ସମର୍ପଣର ରାଜନୀତି। ପରଲୋକରେ ବିଜେପି ନେତ୍ରୀ ସୋନାଲି ଫୋଗଟ। 42 ବର୍ଷ ବୟସରେ ଗୋଆରେ ହୃଦଘାତରେ ମୃତ୍ୟୁ। 2019ରେ ହରିୟାଣା ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ବିଗ୍ ବସ୍ 14ରେ ମଧ୍ୟ ଆସିଥିଲେ ନଜର। ଏବଂ ଅଧଘଣ୍ଟା ସୂର୍ଯ୍ୟ କିରଣରେ ଶୋଇବା ପଡ଼ିଲା ମହଙ୍ଗା। ବଦଳିଗଲା ବୁଲଗେରିଆନ୍ ବ୍ୟୁଟିସିଆନଙ୍କ ସମ୍ପୂର୍ଣ୍ଣ ତ୍ୱଚାର ରଙ୍ଗ। ଖରାରେ ଶୋଇବା ପରର ଫଟୋ ସୋସିଆଲ ମିଡିଆରେ ସେୟାର କଲେ ସିରିନ୍ ମୁରାଦ।